ସିକିମ୍ରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍। ବାଦଲଫଟା ବର୍ଷା ଯୋଗୁଁ 14 ଜଣଙ୍କର ଜୀବନ ଯାଇଛି ଆଉ 100ରୁ ଅଧିକ ନିଖୋଜ ଅଛନ୍ତି, ଯେଉଁଥିରେ 22 ଜଣ ଯବାନ ବି ଅଛନ୍ତି। ହେଲେ ଭାସି ଯାଇଥିବା ସେନା ଯବାନଙ୍କ ମଧ୍ୟରୁ ଜଣକୁ ଉଦ୍ଧାର କରାଯାଇଛି। ଆଉ ନିଖୋଜ ଯବାନଙ୍କ ମଧ୍ୟରେ ଢେଙ୍କାନାଳର କାମାକ୍ଷାନଗର ଦିଘି ପଞ୍ଚାୟତର କେନ୍ଦୁଢିପ ଗାଁର ସରୋଜ କୁମାର ଦାସ ଅଛନ୍ତି। ପୁଅ ସୁରକ୍ଷିତ ଅବସ୍ଥାରେ ଘରକୁ ଫେରିଆସିବା ପାଇଁ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା ସହିତ ସଂକୀର୍ତ୍ତନ କରୁଛନ୍ତି ଗାଁ ଲୋକେ। ନିଖୋଜ ବ୍ୟକ୍ତି ତଥା ଯବାନଙ୍କଠାରୁ ଆରମ୍ଭ କରି ସମସ୍ତ ଯବାନମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଜାରି ରହିଛି। ଉଦ୍ଧାର କାର୍ଯ୍ୟରେ ସେନାର ଯବାନମାନେ ଲାଗିଛନ୍ତି। ହେଲେ ମାଟି, କାଦୁଅ ଓ ପାଣିର ସୁଅ ଦେଖିଲେ ମୁଣ୍ଡ ଘୁରି ଯାଉଛି। ମଙ୍ଗଳବାର ରାତିରୁ ସିକିମ୍ରେ ଲାଗି ରହିଥିଲା ମୂଷଳ ଧାରାରେ ବର୍ଷା, ଆଉ ତାର ପ୍ରଭାବରେ ସେଠାରେ ପ୍ରଳୟ ହୋଇଛି। ସିକିମ୍ର ଲାଚେନ୍ ଭ୍ୟାଲି ନିକଟରେ ହଠାତ୍ ଭୟଙ୍କର ହୋଇ ଉଠିଥିଲା ତିସ୍ତା ନଦୀ। ପାହାଡ଼ିଆ ଅଞ୍ଚଳରୁ ମାଟି କାଦୁଅ ମିଶା ପାଣି ନଦୀରେ ପଶିଥିଲା, ଆଉ ନଦୀ ପାଣି ଯାଇ ହ୍ରଦରେ ପଶିଥିଲା, ଆଉ ତାପରେ ସ୍ଥିତି ଅସମ୍ଭାଳ ହୋଇପଡ଼ିଥିଲା। ହ୍ରଦ ଉଛୁଳି ପଡ଼ିଲା ଆଉ 15ରୁ 20 ଫୁଟ ଉଚ୍ଚାର ପାଣି ତଳିଆ ଅଞ୍ଚଳକୁ ବହିବାରେ ଲାଗିଲା। ଖାଲି ବହିଲାନି, ସାମ୍ନାରେ ଯାହା ବି ଆସିଲା ସବୁକିଛି ଧୋଇନେଲା। ସିଂତମର ବର୍ଦଙ୍ଗ ନିକଟରେ ଥିବା ସେନାର ଅନେକ ଗାଡ଼ିମୋଟରକୁ ଭସାଇ ନେଇଥିଲା ଏହି ଫ୍ଲାସ୍ ଫ୍ଲଡ୍। ସିକିମ୍ ଏବଂ ପଶ୍ଚିମବଙ୍ଗକୁ ସଂଯୋଗ କରୁଥିବା ମେଲି ନିକଟରେ 10 ନମ୍ବର ଜାତୀୟ ରାଜପଥ ମଧ୍ୟ ଧୋଇ ହୋଇଯାଇଛି।
ତାଙ୍କର ମାନେ ଶୁଭକାମନା କରୁଛୁ। ସିକିମର ବନ୍ୟାରେ ଯେଉଁ ଯବାନ ଆମର ଭାସି ଯାଇଛନ୍ତି ବା 23 ଜଣ ଯବାନ ଭାରତର ଭାସି ଯାଇଛନ୍ତି, ତାଙ୍କ ମାନଙ୍କ ମଧ୍ୟରୁ ଆମ କେନ୍ଦୁଟିପି ଗ୍ରାମର ବୀର ଯବାନ ସରୋଜ ଦାସ ଅଛନ୍ତି। ତେଣୁ କାଲିଠାରୁ ଆଜି ପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିବା ସତ୍ତ୍ୱେ ଆମେମାନେ ଏପର୍ଯ୍ୟନ୍ତ କୌଣସି ଖବର ତାଙ୍କର ଖୋଜିବାର ପାଇବାର କୌଣସି ସନ୍ଧାନ ଏପର୍ଯ୍ୟନ୍ତ ମିଳିପାରିନାହିଁ। ତେଣୁ ତାଙ୍କୁ ଯେମିତି ପ୍ରଭୁଙ୍କ ଦୟାରୁ ସୁରକ୍ଷିତ ଅବସ୍ଥାରେ ବା ଭଲ ଅବସ୍ଥାରେ ତାଙ୍କର ଠାବ ମିଳୁ, ସେଥିଯୋଗୁଁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା
ସବୁ ଆଜ୍ଞା ତାହାରି ଚାଲିଛି। ବର୍ତ୍ତମାନ ସେ ତ ଅବସ୍ଥାରେ ଗଲା, ସମସ୍ତଙ୍କ ମନ ଦୁଃଖ, ଗାଁ ସାରା ଲୋକ ସବୁ ରହିଛନ୍ତି, ଝିଅ ପିଲାମାନେ ସମସ୍ତେ ଆସିକି ଇଏ କରୁଛନ୍ତି ହେଲା। ତେଣୁ ପ୍ରଭୁ କେମିତି ତାର ଇଏ କରନ୍ତୁ, ସେତିକି ଆମର ଆପତ୍ତି।
ପ୍ରଭୁ ଆମ ପୁଅକୁ ଆମ ପାଖକୁ ଫେରେଇ ଆଣନ୍ତୁ, ଆମେ ଏଇଟା ହିଁ ଚାହୁଁଛୁ।
ଯେତେବେଳେ ସରୋଜ ଗାଁକୁ ଆସନ୍ତି କେମିତି ମିଶନ୍ତି?
ବହୁତ ବଢ଼ିଆ, ତା ଭଳିଆ ପିଲା ବି ମିଳିବାକୁ ବହୁତ କଷ୍ଟ, କାରଣ ଯେତିକି ଆମ ସାଙ୍ଗରେ ସେ ମିଶେ ଭାଇ ବୋଲିଟା ଆମକୁ ବହୁତ ଏତେ ଭଲ ଲାଗେ।
ସିକିମ୍ ବନ୍ୟାର ବାଦଲ ଫଟା ବର୍ଷା ନା ଆଉ କିଛି କାରଣ ରହିଛି? କାହିଁକି ଏତେ ବଡ଼ ବିପତ୍ତି ଆସିଲା? ଏହା ପଛର ପ୍ରକୃତ କାରଣ କ'ଣ? ଏ ସମ୍ପର୍କରେ ଇସ୍ରୋର ସାଟେଲାଇଟ୍ ଇମେଜ ଜଣାପଡ଼ିଛି ଏମିତି କିଛି ତଥ୍ୟ, ଯାହା ଏକ ବଡ଼ କାରଣ ଆଡ଼କୁ ସଂକେତ। ତେବେ ସିକିମ୍ ବନ୍ୟାରେ ଭାସି ଯାଇଥିବା ଓଡ଼ିଆ ଯବାନ ମୃତ୍ୟୁବରଣ କରିଥିବା ସୂଚନା ରହୁଛି। ଓଡ଼ିଆ ଯବାନ ସରୋଜଙ୍କର ମୃତ୍ୟୁ ଖବର ପହଞ୍ଚିବା ପରେ ସରୋଜଙ୍କ ପରିବାରରେ ଏବେ କାନ୍ଦ ବୋବାଳି ପଡ଼ିଛି। ଗାଁରେ ଖେଳିଯାଇଛି ଏବେ ଶୋକର ଛାୟା। ଢେଙ୍କାନାଳ କାମାକ୍ଷାନଗରର ଦିଘି ପଞ୍ଚାୟତ କେନ୍ଦୁଢିପ ଗାଁର ଓଡ଼ିଆ ଯବାନ ହେଉଛନ୍ତି ସରୋଜ କୁମାର ଦାସ। ମଙ୍ଗଳବାର ରାତିରେ ସିକିମ୍ର ତିସ୍ତା ନଦୀରେ ଆସିଥିବା ଏହି ପ୍ରଳୟଙ୍କାରୀ ବନ୍ୟାରେ ଭାସି ଯାଇଥିଲେ 23 ଜଣ ଯବାନ, ଆଉ ସେଥିରେ ଥିଲେ ଢେଙ୍କାନାଳର ସରୋଜ। ଆଜି ସକାଳୁ ପ୍ରଥମେ 8 ଜଣ ଯବାନଙ୍କୁ ଉଦ୍ଧାର କରାଯାଇଥିଲା। ସେଥିରେ ସରୋଜ ନଥିବା କଥା କହିଥିଲେ ମେଜର ସୁବେଦାର। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ସରୋଜଙ୍କର ଏକ ଫଟୋ ତାଙ୍କର ବଡ଼ ଭାଇ ମନୋଜଙ୍କର ମୋବାଇଲକୁ ଆସିଥିଲା ଏବଂ ସେ ଜୀବିତ ନଥିବା କୁହାଯାଇଥିଲା। ସେନା ପକ୍ଷରୁ ଏହି ସୂଚନା ଦିଆଯିବା ପରେ ପରିବାର ଏବଂ ଗାଁରେ ଏବେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପରିବାର ଲୋକ ସମସ୍ତେ ଆଶା ରଖିଥିଲେ ଯେ ନିଖୋଜ ସରୋଜ ସୁରକ୍ଷିତ ଭାବରେ ଘରକୁ ଫେରିଆସିବେ, କିନ୍ତୁ ବର୍ତ୍ତମାନ ଯେଉଁ ଖବର ଆସି ପହଞ୍ଚୁଛି, ସିକିମ୍ରେ ଯେଉଁ ଅଚାନକ ବାଦଲଫଟା ବର୍ଷାରେ ଯେଉଁ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ସେଥିରେ ଭାସି ଯାଇଥିଲେ ସରୋଜ। ତେବେ ଆଜି ତାଙ୍କ ମୃତ୍ୟୁ ଖବର ଆସିବା ପରେ ପରିବାର ଲୋକଙ୍କ ଭିତରେ ଏକ ପ୍ରକାର ଚିନ୍ତା ବଢ଼ିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆଶିଷ ରହିଛନ୍ତି ପ୍ରତିନିଧି। ଆଶିଷ, ବର୍ତ୍ତମାନ ସରୋଜଙ୍କର ମୃତ୍ୟୁ ଖବର ଆସି ପହଞ୍ଚିଲା ଏବଂ ପରିବାର ଲୋକଙ୍କ ଭିତରେ ନିଶ୍ଚିନ୍ତ ଭାବରେ ଏଇ ଦୁଃଖଦ ମୁହୂର୍ତ୍ତ ଥିବ, ତାହା ବର୍ଣ୍ଣନା କରି ହେଉନାହିଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି କହିବା ତେବେ ଢେଙ୍କାନାଳର ଯେଉଁ ରହିଛି କାମାକ୍ଷାନଗର କେନ୍ଦୁଟିପ ଗାଁରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି। କାରଣ ବୀର ଓଡ଼ିଆ ଯବାନ ଯିଏ ରହିଥିଲେ, ଯାହାଙ୍କର ପ୍ରକୃତର ଡାକ ନାଁ ମଧ୍ୟ ବୀର ରହିଥିଲା, ସେ ସତରେ ଆଜି ଦେଶ ମାତୃକା ପାଇଁ ବୀର ହୋଇଯାଇଛନ୍ତି ଏବଂ ତାଙ୍କ ନାଁକୁ ସାର୍ଥକ କରିଛନ୍ତି। କାରଣ ସିକିମ୍ରେ ଯେଉଁଭଳି ଭାବରେ ପ୍ରଳୟଙ୍କରୀ ବନ୍ୟା ଆସିଥିଲା, ସେଥିରେ 23 ଜଣ ଯବାନ ଭାସି ଯାଇଥିଲେ। ତା ଭିତରେ ରହିଥିଲେ ଓଡ଼ିଆ ଯବାନ, ଯିଏକି ଢେଙ୍କାନାଳ ମାଟିର ପୁଅ ରହିଥିଲେ ସରୋଜ ଦାସ ବା ବୀର।
ସମସ୍ତଙ୍କର ଆଶା ଥିଲା, ଉଦ୍ଦୀପନା ଥିଲା ଯେ ସରୋଜ ନିଶ୍ଚିତ ଭାବରେ ଫେରିବେ, ସୁରକ୍ଷିତ ଭାବେ ତାଙ୍କୁ ସର୍ଚ୍ଚ ଅପରେସନରେ ଉଦ୍ଧାର ହେବେ, କିନ୍ତୁ ସେ ଜିନିଷ ହେଲା ନାହିଁ। ସମସ୍ତଙ୍କ ମନରେ କୋଉଠି ନା କୋଉଠି ଯଦି କହିବା ଦୁଃଖ ରହିଛି, କଷ୍ଟ ରହିଛି, କାରଣ ଆଶା ନିରାଶାରେ ବଦଳି ଯାଇଛି। ଆଉ ସେ ବୀର ଆଉ ସେ ଗାଁକୁ ଫେରିବେ ନାହିଁ, ତାଙ୍କର ପାର୍ଥିବ ଶରୀର ଫେରିବ। ଏ ଖବର ଯେତେବେଳେ କେନ୍ଦୁଢିପ ଗାଁରେ ପହଞ୍ଚିଥିଲା, ସମସ୍ତଙ୍କ ଭିତରେ ଶୋକର ଛାୟା ଖେଳି ଯାଇଛି, ସମସ୍ତଙ୍କ ମୁହଁରେ ଦୁଃଖ ରହିଛି। କାନ୍ଦ ବୋବାଳିରେ ଯଦି କହିବା ତେବେ କେବଳ କେନ୍ଦୁଢିପ ଗାଁର ବୀରଙ୍କର ପରିବାର ନୁହେଁ, ବରଂ ସମଗ୍ର ଗାଁ ଆଜି ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ସମସ୍ତେ କାନ୍ଦୁଛନ୍ତି, କାରଣ ବୀର ଆଉ ଫେରିବେନି। ସେଇ ବୀର ଯିଏ ଗାଁକୁ ଆସୁଥିଲେ, ପିଲାଙ୍କୁ ଠାରୁ ନେଇ ବୁଢାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ସାଙ୍ଗେ ମିଶୁଥିଲେ ଏବଂ ସେ ଯେତେବେଳେ ଶେଷ ସମୟ ପାଇଁ ମଧ୍ୟ ଆସିଥିଲେ ଗାଁକୁ, ପରିବାର ଲୋକଙ୍କୁ ମଧ୍ୟ କହିଥିଲେ ଯେ ମୁଁ ଚାକିରିକୁ ଯାଉଛି, ଯଦି ମୁଁ ସେଠୁ ନ ଫେରିବି ତେବେ ଚିନ୍ତା କରିବନି। ଆମେ ଆଲୋଚନା କରିବା। କଣ କହିବେ ଭାଇ, କେମିତି କଣ
କହିବାକୁ ଭାଷା ନାହିଁ ଭାଇ।
ଖବର କେମିତି ପାଇଲେ, କିଏ କନଫର୍ମ କଲେ?
ତାଙ୍କର ୟୁନିଟରୁ ତାଙ୍କର ଯିଏ ସୁବେଦାର ମେଜର, ସେ କନଫର୍ମ ମେସେଜ ଦେଲେ, ଫଟୋ ସହିତ ଆମକୁ କହିଲେ ଆଇଡେଣ୍ଟିଫିକେସନ କର।
ସକାଳେ ପ୍ରଥମେ 8 ଜଣଙ୍କୁ ସର୍ଚ୍ଚ ଅପରେସନରେ ରେସ୍କ୍ୟୁ କରାଯାଇଥିଲା, କିନ୍ତୁ ତା ଭିତରେ ସରୋଜଙ୍କର ନଥିଲା, ଡେଡ୍ ବଡି ନଥିଲା। ତେଣୁ ପରିବାର ଲୋକ ଆଶା ରଖିଥିଲେ ଯେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଉଦ୍ଧାର ହେବେ, କିନ୍ତୁ ହେଲା ନାହିଁ। ତାଙ୍କର ଅନ୍ୟ ପରିବାର ଲୋକ ଅଛନ୍ତି। ଆଜ୍ଞା, ବୀର ଆଉ ଗାଁକୁ ଫେରିବେନି, ଏ ଖବରକୁ ସହଜେ କେହି ଗ୍ରହଣ କରିପାରୁନାହାନ୍ତି।
ନା, କେବେ ବି ଆମେ ଗ୍ରହଣ କରିପାରୁନୁ। ଛାଡିକିନା ଆମକୁ ଚାଲିଗଲା ବୀର।
ଶେଷ ପାଇଁ ଯେତେବେଳେ ଘରକୁ ଆସିଥିଲେ କଣ କଥା ହେଇଥିଲେ?
କଥା ହେଇଥିଲୁ ନାଇଁ, ଆମେ ତ ଘରକୁ ଆସିଥିଲୁ, ଗଲେ ଆସ ବୁଲିଯିବା ତାରିଣୀ, ବୁଲିଯିବା ପାଇଁ ପ୍ରୋଗ୍ରାମ ହେଲା। ସେଠୁ ତାରିଣୀ ଯାଇଥିଲୁ ବୁଲିବା ପାଇଁ। ସେଠୁ ରାକ୍ଷୀ ପୂର୍ଣ୍ଣିମା ଥିଲା, ମତେ ରାକ୍ଷୀ ପୂର୍ଣ୍ଣିମା ଦିନ ହିଁ ନେଇ ଛାଡିକିନା ମତେ ମୋ ଜାଗାରେ ଆଇଥିଲା, ମତେ ଛାଡିଲା, ମତେ ଛାଡି ଆସି ମୋ ଭଉଣୀକି ନେଇଥିଲା ଛାଡିବା ପାଇଁ। ଏତିକି ତ ତା ସାଙ୍ଗରେ ଦେଖା, ଆଉ କାହିଁ ଅଗଷ୍ଟ ମାସରେ ଆସିଥିଲା ସେ ଆଉ ରାକ୍ଷୀ ପୂର୍ଣ୍ଣିମାକୁ। ଆଉ
ମାଉସୀ, ଆପଣ କଣ ଲାଗିବେ ବୀରଙ୍କର?
ଖୁଡି ହେବି।
କଣ ଆଶା ରଖିଥିଲେ ସକାଳେ? ଆମେ ବି ଆଶା କରୁଥିଲୁ, ସମସ୍ତେ ଗାଁ ଲୋକ ବି ଆଶା କରୁଥିଲେ ସରୋଜ ଫେରି ଆସିବେ।
ଆମେ ତ ସେୟା ଚାହୁଁଥିଲୁ ଯେ ସେ ଡେଡ୍ ବଡି ଜାଣିଲାଠୁ ଭଲ ଲାଗୁନି ଟିକେ, ଆଉ ଦୁଃଖ ଲାଗୁଛି ଟିକେ। ଆଉ
ନିହାତି ଭାବରେ ସମସ୍ତେ କାନ୍ଦୁଛନ୍ତି, ସମସ୍ତେ ଝୁରୁଛନ୍ତି, କାରଣ ସରୋଜ ବା ବୀର ଆଉ ଏ ବୀର ମାଟିକୁ ଫେରିବେନି। କଣ କହିବା କି, ଆପଣମାନେ ବି ଆସିଛନ୍ତି, ସରୋଜକୁ କେମିତି ଜାଣନ୍ତି ଆପଣ ବୀରଙ୍କୁ?
ଭଲ ପୁତୁରା ହେବେ। ହଁ।
କେମିତିଆ ପିଲା ଥିଲେ? କେମିତି?
ଭଲ ପିଲା, ହଁ ଭଲ।
ଯେତେବେଳେ ଆସନ୍ତି କେମିତି କଣ?
ହଁ, ଜୁହାର ହୁଅନ୍ତି, ଖୁଡି ବୋଲି ଡାକନ୍ତି। ଆଉ
ନିହାତି ଭାବରେ ସମସ୍ତଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ବର୍ତ୍ତମାନ ତାଙ୍କ ଘର କଥା ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି। ଗାଁରେ ମଧ୍ୟ ଦୁଃଖର ବାଦଲ ବର୍ତ୍ତମାନ ଖେଳିଯାଇଛି, କାରଣ ସମସ୍ତେ କାନ୍ଦୁଛନ୍ତି, ସମସ୍ତେ ଝୁରୁଛନ୍ତି ଯେ ବୀର ସତରେ ଆଉ ଏ ତାଙ୍କର ଏଇ ଜନ୍ମ ମାଟି ବୀର ମାଟିକୁ ଫେରିବେନି।
ତେବେ ଆଶିଷ, ଆଉ ଗୋଟେ କଥା ନିଶ୍ଚିତ ଭାବେ ଜାଣିବା ପାଇଁ ଚାହିଁବୁ ଯେ ବୀର ତ ବର୍ତ୍ତମାନ ସମସ୍ତଙ୍କୁ ଛାଡି ଆରପାରିକୁ ଚାଲିଗଲେ, ବର୍ତ୍ତମାନ ତାଙ୍କ ପାର୍ଥିବ ଶରୀର ଗାଁ ଜନ୍ମମାଟିକୁ କେବେ ଆସିବ ସେ ସମ୍ପର୍କରେ କିଛି କୁହାଗଲାଣି ଆର୍ମି ପକ୍ଷରୁ?
କାରଣ ତାଙ୍କର ଅନ୍ତିମ ଯାହା ଦେଖନ୍ତୁ, ଯାହା ଆମେ କଥା ହଉଥିଲୁ, ତାଙ୍କୁ ଯିଏ ରହିଥିଲେ ମେଜର ସୁବେଦାର ଯିଏ ରହିଥିଲେ, ସେ କହୁଥିଲେ ଯେ ତାଙ୍କର ଯିଏ ଭାଇ ରହିଥିଲେ ମନୋଜଙ୍କ ସାଙ୍ଗେ ଫୋନ ଯୋଗେ କଥା ହୋଇଥିଲେ ଏବଂ ଫଟୋ ମଧ୍ୟ ତାଙ୍କୁ ସେଣ୍ଡ କରିଥିଲେ। ଯେହେତୁ ବର୍ତ୍ତମାନ ସିକିମ ଠାରୁ ପାଖାପାଖି ସେମାନେ 150 କିଲୋମିଟର ଦୂରରେ ରହିଛି ତାଙ୍କର ମର ଶରୀର ରହିଛି, ତେଣୁ ଗାଁକୁ ଆସିବା ପାଇଁ ନିଶ୍ଚିତ ଭାବରେ ବିଳମ୍ବ ତ ହେବ, କିନ୍ତୁ ସେଠି ତାଙ୍କର ପୋଷ୍ଟମର୍ଟମ ଯାହା ରହିଛି ତାହା ସେ କାର୍ଯ୍ୟ ମଧ୍ୟ କରାଯିବ ଏବଂ ତାପରେ ଯାଇ ସମସ୍ତ ଯେଉଁ ଅଫିସିଆଲି କାମ ରହିଛି ତାହା ସରିବା ପରେ ହିଁ ତାଙ୍କର ପାର୍ଥିବ ଶରୀର ଜନ୍ମମାଟି ଅଭିମୁଖେ ଆସିବ। ତେଣୁ ଆଶା କରାଯାଉଛି ଆଜି ବିଳମ୍ବିତ ରାତି ବା କାଲି ଭିତରେ କାଲି ନିଶ୍ଚିତ ଭାବରେ ଆସି ପହଞ୍ଚିବ କେନ୍ଦୁଢିପ ଗାଁରେ ତାଙ୍କର ପାର୍ଥିବ ଶରୀର, ଯାହାକୁ ଯଦି କହିବା ତେବେ ସମଗ୍ର କେନ୍ଦୁଢିପ ଗାଁର ବାସିନ୍ଦା ନୁହନ୍ତି ବା ତାଙ୍କ ପରିବାର ଲୋକ ନୁହନ୍ତି, ପୁରା ଢେଙ୍କାନାଳବାସୀ ମଧ୍ୟ ଅପେକ୍ଷା କରିଛନ୍ତି ସେ ବୀରଙ୍କୁ ଅନ୍ତିମ ଦର୍ଶନ କରିବା ପାଇଁ। ଏବଂ ତାଙ୍କର ଯଦି କହିବା ତେବେ ଘର ଆଗରେ ବର୍ତ୍ତମାନ ଦେଖୁଥିବେ କିଭଳି ଭାବରେ ଲୋକଙ୍କର ମଧ୍ୟ ଧୀରେ ଧୀରେ ଭିଡ଼ ମଧ୍ୟ ଜମିଲାଣି। ସମସ୍ତେ ଏଇ ପରିବାରକୁ କିଭଳି ଭାବରେ, ଶୋକ ସନ୍ତପ୍ତ ପରିବାରକୁ କିଭଳି ଭାବରେ ଏହି ସମୟରେ, ଦୁଃଖଦ ସମୟରେ ଧୈର୍ଯ୍ୟ ବା ସାହସ ସେମାନେ ଦେବେ, ସେଥିପାଇଁ ଲୋକମାନଙ୍କର ଭିଡ଼ ଛୁଟିଛି। ଗାଁର ଯେଉଁମାନେ ମହିଳା ରହିଛନ୍ତି ଏବଂ ପୁରୁଷ ରହିଛନ୍ତି, ସମସ୍ତେ ବର୍ତ୍ତମାନ ସରୋଜ ବା ବୀରଙ୍କ ଏ ଘରକୁ ବର୍ତ୍ତମାନ ଆସୁଛନ୍ତି। ଏବଂ ପରିବାର ଲୋକଙ୍କ ଭିତରେ ଯଦି ଆମେ କହିବା, ତେବେ ସମସ୍ତେ ବର୍ତ୍ତମାନ କାନ୍ଦୁଛନ୍ତି ବୀରଙ୍କ ପାଇଁ। କାରଣ ବୀର ଯେତେବେଳେ ଗାଁରୁ ଶେଷ ଥର ପାଇଁ ଯାଇଥିଲେ, ଗୋଟେ ମାସ ରହିବା ପରେ ଶେଷ ଥର ପାଇଁ ଗାଁ ତାଙ୍କର ପରିବାର ଲୋକଙ୍କୁ ମଧ୍ୟ କହିଥିଲେ ଯେ ମୁଁ ଚାକିରିକୁ ଯାଉଛି ଯୋଗ ଦେବାକୁ, ମୁଁ ଯଦି ନ ଫେରେ ତେବେ ମୋ ପାର୍ଥିବ ଶରୀର ଫେରିବ, କିନ୍ତୁ ଆଉ ସେଥିପାଇଁ ମନ ଦୁଃଖ କରିବେ ନାହିଁ। ଆଉ ବିଧିର ବିଧାନ ସତରେ କିଏ କରିବ ଆନ, ଠିକ୍ ସେଇଆ ହିଁ ହେଲା ଯାହା ଶେଷ ଥର ପାଇଁ ସେ ତାଙ୍କ ପରିବାର ଲୋକଙ୍କୁ କହିକି ଯାଇଥିଲେ। ଏବଂ ତାଙ୍କର ଜୀବନ୍ତ ନୁହେଁ ବରଂ ମର ଶରୀର ଗାଁକୁ ଫେରିବ, ଯାହାକୁ ତମାମ ଗ୍ରାମବାସୀ ଏବଂ ପରିବାର ଲୋକ ମଧ୍ୟ ଅପେକ୍ଷା କରିଛନ୍ତି ବୀରଙ୍କୁ ଶେଷ ଦର୍ଶନ କରିବା ପାଇଁ।
ନିଶ୍ଚିତ ଭାବରେ ଏକ ଦୁଃଖଦ ମୁହୂର୍ତ୍ତ ଆଶିଷ, ଆମେ କହିପାରିବା। ଯେତିକି ଦୁଃଖ ଲାଗୁଛି ସେତିକି ଜଣେ ବୀରଙ୍କ ପାଇଁ ଗର୍ବ ବି ଲାଗୁଛି, କାରଣ ଦେଶ ମାତୃକାର ସେବା ପାଇଁ ନିଜର ଜୀବନକୁ ସେ ବଳିଦାନ କରିଛନ୍ତି। ଦେଶ ମାତୃକାର ସେବା କରିବାକୁ ଯାଇ ସେ ଆଜି ଆଉ ନାହାନ୍ତି ଆମ ଗହଣରେ, କିନ୍ତୁ ତାଙ୍କର ଯେଉଁ କାର୍ଯ୍ୟ ରହିଥିଲା ଦେଶ ମାତୃକା ପାଇଁ ସେ ନିଜର ଜୀବନ ବଳିଦାନ ଦେଇଛନ୍ତି। ଆଠୁ ବଳି ଗର୍ବର ବିଷୟ କ'ଣ ହୋଇପାରେ? କିନ୍ତୁ ଜନ୍ମ ମାଟିକୁ ଫେରିବା ପରେ ତାଙ୍କ ପରିବାର ଲୋକଙ୍କ ଭିତରେ ବର୍ତ୍ତମାନ ଦୁଃଖର ମୁହୂର୍ତ୍ତ ରହିଛି। ଜନ୍ମ ମାଟିକୁ କେବେ ତାଙ୍କ ପାର୍ଥିବ ଶରୀର ଫେରିବ ତାହା ତ ସମସ୍ତେ ଅପେକ୍ଷା କରି ରହିଛନ୍ତି। ତେବେ ଆଶିଷ, ଆଉ ଗୋଟେ କଥା ଦେଖିବା, ପରିବାର ଲୋକଙ୍କ ପକ୍ଷରୁ ଯେତେବେଳେ ସରୋଜ ନିଖୋଜ ହୋଇଯାଇଥିଲେ ସମସ୍ତେ ଆଶା କରୁଥିଲେ ସରୋଜ ସୁରକ୍ଷିତ ଭାବରେ ଘରକୁ ଫେରି ଆସିବେ। ଗାଁ ଲୋକଙ୍କଠାରୁ ଆରମ୍ଭ କରି ସମସ୍ତେ ନିକଟସ୍ଥ ହନୁମାନ ମନ୍ଦିରରେ ଏବଂ ଠାକୁରଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରୁଥିଲେ, ହୋମଯଜ୍ଞ ମଧ୍ୟ କରାଯାଉଥିଲା, ନାମ ସଂକୀର୍ତ୍ତନ ମଧ୍ୟ କରାଯାଉଥିଲା। କିନ୍ତୁ ଏଠି ଭଗବାନଙ୍କୁ କିଛି ଅନ୍ୟ ହିଁ ନିର୍ଦ୍ଦେଶ ଥିଲା। ଆଶିଷ, ଯଦି ଆମେ ଦେଖିବା ଯେ ଗତକାଲିଠାରୁ ଯେତେବେଳେ ସରୋଜ ନିଖୋଜ ଥିଲେ, ପରିବାର ପକ୍ଷରୁ ଏବଂ ଗାଁ ଲୋକଙ୍କ ପକ୍ଷରୁ ମିଳିତ ଭାବରେ କିଭଳି ଭାବରେ ଆଶିଷ ସୁରକ୍ଷିତ ଭାବରେ ଉଦ୍ଧାର ହେବେ ସେଥିପାଇଁ ସମସ୍ତେ ପ୍ରାର୍ଥନା କରୁଥିଲେ, କିନ୍ତୁ ଭଗବାନଙ୍କର କିଛି ଅଲଗା ହିଁ ନିର୍ଦ୍ଦେଶ ଥିଲା ଏଠି।
ନିଶ୍ଚିତ ଭାବରେ ଦେଖନ୍ତୁ ତପନ, ସକାଳେ ଯେତେବେଳେ ଆମେ ଏଇ କେନ୍ଦୁଟିପ ଗାଁରେ ଯେତେବେଳେ ପହଞ୍ଚିଥିଲୁ, ଏଠି କେବଳ ଯେ କେନ୍ଦୁଟିପ ଗାଁବାସୀ ବା ତାଙ୍କର ପରିବାର ଲୋକ ନୁହନ୍ତି, ଦେଖିବେ ଆଖପାଖ 4ରୁ 5ଟି ପଞ୍ଚାୟତର ଲୋକ ଏଠି ଏକାଠି ହେଇଥିଲେ। ସମସ୍ତେ ଏଇ ଯୋଉ ରହିଛି ସରୋଜଙ୍କ ଘର ନିକଟରେ ଯେଉଁ ହନୁମାନଙ୍କ ମନ୍ଦିର ରହିଛି, ସଙ୍କଟମୋଚନଙ୍କ ମନ୍ଦିରରେ ସମସ୍ତେ ଖୋଳ କୀର୍ତ୍ତନ ଧରି ନାମ ସଂକୀର୍ତ୍ତନ କରୁଥିଲେ, ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ ଯେ ହେ ଭଗବାନ, ସରୋଜ ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ ଏବଂ ସୁରକ୍ଷିତ ଭାବେ ଫେରି ଆସନ୍ତୁ। କିନ୍ତୁ ବିଧିର ବିଧାନ ତ କିଛି ଅଲଗା ଥିଲା। ସମସ୍ତଙ୍କର ଯେଉଁ ଆଶା ରହିଥିଲା, ଉଦ୍ଦୀପନା ରହିଥିଲା ଯେ ସରୋଜ ଫେରି ଆସିବେ, ଭଲରେ ଘରକୁ ଆସିବେ, ଗାଁକୁ ଆସିବେ, କିନ୍ତୁ ତାହା ହେଲା ନାହିଁ। ଠିକ୍ କିଛି ସମୟର ବିଳମ୍ବ ପରେ ତାଙ୍କର ଯେ ଭାଇ ରହିଛନ୍ତି ମନୋଜଙ୍କ ଫୋନକୁ ଏକ ଫଟୋ ଆସିଥିଲା, ଯେଉଁ ଫଟୋ ଦେଖିବା ପରେ ସମଗ୍ର ପରିବାରରେ ଶୋକର ଛାୟା ଖେଳି ଯାଇଥିଲା ଏବଂ ତାପରେ କନଫର୍ମେସନ ମଧ୍ୟ ଆସିଲା ଯେ ସରୋଜ ବା ବୀର ଆଉ ନାହାନ୍ତି, ତାଙ୍କର କେବଳ ପାର୍ଥିବ ଶରୀର ହିଁ ଘରକୁ ଫେରିବ। ତ କୋଉଠି ନା କୋଉଠି ଆମେ କହିବା ଯେ ସମସ୍ତଙ୍କର ଯେଉଁ ଆଶା ବିଶ୍ୱାସ ରହିଥିଲା ତାହା ମଧ୍ୟ ଅନ୍ତ ହେଇଗଲା। ଯେଉଁ ମନ ଭିତରେ ଟିକେ ଆଶା ରହିଥିଲା ଯେ ହୁଏତ ସରୋଜ ଫେରିବେ ବୋଲି, କିନ୍ତୁ ତାହା ହେଲା ନାହିଁ। ଏବେ ସମଗ୍ର ଯଦି କହିବା କେନ୍ଦୁଟିପ ଗାଁରେ ଏବଂ ସରୋଜଙ୍କ ଘରେ ବର୍ତ୍ତମାନ ଶୋକର ଛାୟା ଖେଳି ଯାଇଛି ଏବଂ ବନ୍ଧୁ ପ୍ରିୟଜନ ଆତ୍ମୀୟ ସ୍ୱଜନ ସମସ୍ତେ ବର୍ତ୍ତମାନ ସମସ୍ତଙ୍କର ସୁଅ ଛୁଟୁଛି।
ତେବେ ଆଶିଷ, ଯଦି ଆମେ ଦେଖିବା ସରୋଜଙ୍କର ପରିବାରରେ ବର୍ତ୍ତମାନ କିଏ କିଏ ଅଛନ୍ତି, କାରଣ ତାଙ୍କ ପରିବାର ଉପରେ ଏକ ପ୍ରକାର ଦୁଃଖର ପାହାଡ଼ ବର୍ତ୍ତମାନ ଖସି ପଡ଼ିଛି ଏବଂ ସ୍ଥାନୀୟ ସାହି ପଡ଼ିଶା, ତାଙ୍କର ସାଙ୍ଗସାଥି, ସେମାନଙ୍କ ପ୍ରତିକ୍ରିୟା ସବୁ କଣ ଏଭଳି ଦୁଃଖଦ ମୁହୂର୍ତ୍ତରେ?
ନିହାତି ଭାବରେ ତାଙ୍କର ଏଠି ରହିଛନ୍ତି କିଛି ବନ୍ଧୁ ପ୍ରିୟଜନ ଯେଉଁମାନେ ରହିଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, ଆମେ ଆଶା କରୁଥିଲୁ ସରୋଜ ଭଲରେ ଫେରିବେ ବୋଲି, କିନ୍ତୁ ହେଲାନି। ଶେଷରେ ତାଙ୍କ ପାର୍ଥିବ ଶରୀର ଆସିବ।
ସେ ଆସିବ ତ, ଆମେ ତ ଖବର ପାଇଲୁ ଏବେ ସେ ତ ଆସିବ। ଆମର ବିଶ୍ୱାସ ଥିଲା ସେ ଜୀବିତ ଥିବେ ବୋଲି, ହେଲାନି, ଭଗବାନ ତ ତାଙ୍କୁ ନେଇଗଲେ। ଏବେ ଆମେ ଶୁଣିବାକୁ ପାଇଲୁ ଯେ ତାଙ୍କର ମଲା ଖବର ଶୁଣିଲୁ। ଆଉ ଆମେ ତ କ'ଣ କହିପାରିବୁ? ଆମେ ତ ସେ ଆମର ପୁଅ ପୁତୁରା, ଭାଇଙ୍କ ପୁଅ, ଏବେ ତ 7 ମାସ ହେଲା ବିବାହ ହେଇଥିଲେ, ସେଇଟା ଆମକୁ ବେଶୀ ଚିନ୍ତା ଲାଗୁଛି। ସିଏ ତ ଯାହା ତ ଗଲା ଗଲା, ସେ ବୋହୂଟା ବି ଆମର ମାନେ କୋଉ କୂଳକୁ ହେଲାନି, ସେଥିପାଇଁ ଆମେ ଦୁଃଖିତ, ବହୁତ ଦୁଃଖିତ।
ଆଉ କ'ଣ କହିବି ଆଜ୍ଞା, ଏଇ ଯୋଉ ଦୁଃଖରେ ଆଉ ଭାଙ୍ଗି ପଡୁଛୁ ଆମ ସହିତ ସହ ପରିବାର।
କେତେବେଳେ ମର ଶରୀର ମଉସା ପହଞ୍ଚିବ ବୋଲି କୁହାଯାଉଛି?
ଏ କାଲି, ଆସନ୍ତା କାଲି ପହଞ୍ଚିବ ବୋଲି 4ଟା ସୁଦ୍ଧା ବୋଲି ଆମର ବିଶ୍ୱାସ ହଉଛି। ଆଉ ଏବେ ତ ନାହିଁ, ଏବେ ତ ଖାଲି ଫଟୋ ଛାଡ଼ିଛନ୍ତି, ଠିକ ଖବର ବି ସେ ଦଉନାହାନ୍ତି।
ନିହାତି ଭାବରେ ତାଙ୍କର ଘର ଆଗରେ ମଧ୍ୟ ତାଙ୍କର ଯେଉଁମାନେ ସରୋଜଙ୍କର ଯେଉଁମାନେ ସାଙ୍ଗସାଥି ରହିଥିଲେ ସେମାନେ ମଧ୍ୟ ଅଛନ୍ତି। ଆମେ ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, କାରଣ ସମସ୍ତଙ୍କର ଯେହେତୁ ଗତକାଲି ଖବର ପାଇବା ପରଠାରୁ ସମସ୍ତଙ୍କର ଆଶା ଥିଲା ଯେ ସରୋଜ ନିଶ୍ଚିତ ଭାବରେ ଫେରିବେ। ଆଜ୍ଞା, ସରୋଜକୁ ଆପଣ ତ ଜାଣନ୍ତି ପାଖ ଓଡ଼ିଶା ହିସାବରେ, କେମିତି ଥିଲେ?
ଆଉ କହିବାକୁ ମାନେ ଆମକୁ କିଛି ଇଏ ବି ଲାଗୁନି, କାରଣ ଖବର ଶୁଣିଲା ପରେ ବହୁତ ଦୁଃଖ ଲାଗୁଛି। କାରଣ ମୋ ସହିତ ମାନେ ମୁଁ 2010ରେ ଚାକିରି କରିଥିଲି, ସେ ବାହାରେ କରିଥିଲା। ମାନେ ଗୋଟିଏ ଗ୍ରାଉଣ୍ଡରେ ଆମେ ସାଥିରେ ବହୁତ ବଢିଆ ପିଲା ଥିଲା, କହିବାର ମାନେ ତାର ଇଏ ନାହିଁ। ମୋ ରୁମ ବାଳ ବି ଟାଙ୍କୁରି ଦେଲା। ମାନେ ମୁଁ ବି ଜଣେ ଫୌଜି, କିନ୍ତୁ ମୋତେ ଆଜି ବହୁତ ଦୁଃଖ ଲାଗୁଛି, କାରଣ ସେ ଯେତେ ବଢିଆ ପିଲା ଥିଲା। ମାନେ ଆମେ ସାଥିରେ ଗୋଟେ ସାଥିରେ ଟ୍ରେନରେ ସାଙ୍ଗରେ ଆସିଥିଲୁ। ମାନେ ଆଖିରୁ ଲୁହ ଗଡ଼ିଗଲେ ବି ମୁଁ ଇଏ କରିପାରୁନି, କାରଣ ଗୋଟେ ଏତେ ବଢିଆ ପିଲା ଥିଲା। ତା ମ୍ୟାରେଜକୁ ମୋତେ କହିଥିଲା, କିନ୍ତୁ ମ୍ୟାରେଜକୁ ମୁଁ ଆସିପାରିଲି, ଏଥିପାଇଁ ମୋର ବି ଟ୍ରେନିଂ ଚାଲିଥିଲା। ଆଉ ତ କ'ଣ କହିବି ମୁଁ, ବହୁତ ଏତେ ଏମିତିଆ ପିଲା ଆମେ ଖୋଜିଲେ ବି ମିଳିବ ନାହିଁ।
ଆଚ୍ଛା, ତାଙ୍କ ନାଁ, ତାଙ୍କ ମା ଯିଏ ଶାନ୍ତି ରହିଥିଲେ, ଶାନ୍ତି ଦେବୀ, ସେ ତାଙ୍କ ନାଁ ବୀର ଦେଇଥିଲେ। କିଛି ତ ଭାବିକି ଦେଇଥିବେ ଯେ ବୀର ଆଜି ତାଙ୍କ ନାଁକୁ ସେ ସାର୍ଥକ କରିଛନ୍ତି, ତ ଦେଶ ମାତୃକା ପାଇଁ ଜୀବନ ଦେଇଛନ୍ତି ନିଶ୍ଚିତ ଭାବରେ ଇଏ ମଧ୍ୟ।
ଦେଶ ପାଇଁ ତ ସେ ଜୀବନ ଦେଲେ। ବୀର ନାଁରେ ଯେମିତି ଥିଲା, ସେ କାମ ବି ସେଇଭଳି। ସେ ମାନେ ଏମିତିକା ପିଲା, ମୁଁ ତ ସେଇଟା ଗୋଟିଏ କଥା କହିବି, ମାନେ ନାଁ ଯେମିତି ତାଙ୍କ କାମ ବି ସେମିତି। ସେ ଯାହା ସହିତ ଯୋଉଠି ମିଶିଛନ୍ତି।
ନିଶ୍ଚିତ ଭାବରେ ଆଶିଷ, ଆମେ କହିପାରିବା ବୀର ଯେମିତି ଥିଲେ ତାଙ୍କର ବୀରତ୍ୱ ସବୁଦିନ ପାଇଁ ତାଙ୍କର ଜନ୍ମମାଟି ପୁରା ଦେଶ ସବୁଦିନ ପାଇଁ ମନେ ରଖିବ। ଏବଂ ଏଭଳି ପରିସ୍ଥିତିରେ ସେ ପରିବାରଠାରୁ ଦୂରକୁ ଚାଲିଗଲେ ଏବଂ ପରିବାରରେ ତାଙ୍କ ପ୍ରିୟଜନଙ୍କ ଭିତରେ ଏକ ପ୍ରକାର ଦୁଃଖର ମାହୋଲ ବର୍ତ୍ତମାନ। ବହୁତ ବହୁତ ଧନ୍ୟବାଦ ଆଶିଷ, ଆପଣଙ୍କ ସମସ୍ତ ସୂଚନା ପାଇଁ।